ଜଗନ୍ନାଥ, ନମସ୍କାର, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ମୋର ସାଙ୍ଗ, ମୋର ଭାଇମାନେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ବର୍ତ୍ତମାନ ମୁଁ ଆସିଛି ମାଆଙ୍କୁ ଦର୍ଶନ ପାଇଁ ଆମର ସାଲେପୁର ଶିଶୁଆ, ଆପଣ ନିଶ୍ଚିନ୍ତ ଜାଣିଥିବେ, ଶିଶୁଆ ପଞ୍ଚାୟତର ପୁରସ୍ତମପୁର ଗ୍ରାମ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମା କନକ ଦୁର୍ଗାଙ୍କ ମନ୍ଦିର, ଯେଉଁଟାକି ମୋର ପଛପଟେ ଆପଣ ଦେଖିପାରୁଥିବେ। ଭୋଗ କରିବୁ, ଭୋଗ କଲା ପରେ ତାପରେ ପୁଣି ଘରକୁ ଫେରିବୁ। ତ ଏଭଳି ଜାଗା ଏକ ଆମର ଘର ପାଖରୁ ମାତ୍ର 30ରୁ 30 କିଲୋମିଟର ଭଳି ହେବ। ତ ମୁଁ ଜାଣିନଥିଲି, ପ୍ରଥମ ଥର ଶୁଣିବାକୁ ପାଇଲି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ତ ଅଲରେଡ଼ି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ମୁଁ ବି ଦର୍ଶନ କରିସାରିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦର୍ଶନ। ଭଲ ଜାଗା, ଆପଣ ଚାହିଁଲେ ବି ବୁଲିକି ୟାକୁ ଆସିପାରିବେ। ମାଆଙ୍କର କିଛି ତାତ୍ପର୍ଯ୍ୟ ମଧ୍ୟ ଅଛି। ଯଦି ବାସିନ୍ଦା ଲୋକ କିଏ ଦେଖା ହୁଅନ୍ତି, ହୁଏତ ଜାଣିବା ପାଇଁ ଚେଷ୍ଟା କରିବା। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଗ୍ରାଉଣ୍ଡ ଭିତରେ ମନ୍ଦିରକୁ ଛାଡ଼ି ଆଉ ସବୁ କ'ଣ କ'ଣ ଅଛି। ତ ମୁଁ ବି ମଧ୍ୟ ପ୍ରଥମ ଥର ଆସିଛି। ଏତେ ସୁନ୍ଦର ଜାଗା ମୁଁ ବି ମଧ୍ୟ ଜାଣିନଥିଲି, ତ ଶୁଣିବାକୁ ପାଇଲି। ତ ସେଥିପାଇଁ ଟିକେ ମାଆଙ୍କୁ ଦର୍ଶନ ପାଇଁ ଆସିଛି। ଯାହା ବି ହଉ, ତ ଚାଲନ୍ତୁ ଏବେ ବୁଲିକି ମୁଁ ଆପଣଙ୍କୁ ଦର୍ଶନ କରିବି ଏବଂ ମୁଁ ବି ମଧ୍ୟ ଦର୍ଶନ କରିସାରିଛି, ପୁଣି ମଧ୍ୟ ଦର୍ଶନ କରିବି। ଚାଲନ୍ତୁ, ଏବେ ଆମେ ବୁଲିକି ଦର୍ଶନ କରିବା, ଦେଖିବା ସବୁ କ'ଣ କ'ଣ। ପ୍ରଥମ ଥର ଆସିଛି, ତ ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିବ ଯେ ମାଆଙ୍କ ମନ୍ଦିରରେ ସବୁ କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ। ଆପଣ ଦେଖୁଛନ୍ତି ମାଆଙ୍କ ମନ୍ଦିର ସାମ୍ନାରେ ଲାଗୁଛି ଏଠି ଯଜ୍ଞ ହୁଏ। ଯଜ୍ଞ ପାଇଁ ଯେଉଁ ଆବଶ୍ୟକ ତ ଘର ହେଇଥାଏ, ତ ଯଜ୍ଞ ଘର। ତ ତା ତଳେ ଆପଣ ଦେଖୁଛନ୍ତି ପାନିକି ଅଛି, ଲାଗୁଛି କୌଣସି କିଛି ପାଳନ କରାଯାଏ ଏଠାରେ, ଯେଉଁଟାକି ମୁଁ ତ ପ୍ରଥମ ଆସିଛି, ମୁଁ ଜାଣିନି। ତ ଆପଣ ଦେଖୁଛନ୍ତି ଏଇଟା ହେଲା ଯଜ୍ଞ ଘର। ତ ଇଏ ହେଲା ମାଆଙ୍କ ମନ୍ଦିର, ଯେଉଁଟାକି ଆପଣ ଦେଖିପାରୁଛନ୍ତି ସିଂହ ଦୁଇଟି ମାଆଙ୍କ ମନ୍ଦିରରେ ଶୋଭା ବଢ଼ାଉଛନ୍ତି। ତ ଇଏ ହେଲା ଦେଖୁଛନ୍ତି ମନ୍ଦିରର ଦୁଇ ପାର୍ଶ୍ୱରେ ସିଂହ ସ୍ଥାପନ ହେଇଛି, ଯେଉଁଟାକି ମାଆଙ୍କର ବାହନ ବି ମଧ୍ୟ। ଇଏ ଦେଖୁଛନ୍ତି ବହୁତ ସୁନ୍ଦର କାରୁକାର୍ଯ୍ୟରେ ସବୁ ଗଢ଼ା ହେଇଛି। ଇଏ ହେଉଛି ମାଆଙ୍କ ମନ୍ଦିରଙ୍କ ପ୍ରବେଶ ପୂର୍ବରୁ ମା ସିଂହ ଦୁଇଟି ଜଗି ରହିଛନ୍ତି। ତ ଚାଲନ୍ତୁ ଏବେ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ଇଏ ଦେଖୁଛନ୍ତି ମାଆଙ୍କର ମାନସିକ ଦୀପ ଜାଳିବା ପାଇଁ। ଇଏ ଆପଣ ଦେଖୁଛନ୍ତି ପ୍ରଭୁ ଯେଉଁ ସବୁ ଲୀଳା କରିଛନ୍ତି, ତ ଫଟୋ ମାଧ୍ୟମରେ ସବୁ ଦର୍ଶାଯାଇଛି। ତ ମନ୍ଦିରର ଯେଉଁ ଉପର ଭାଗ ସବୁରେ ଫଟୋ ଚିତ୍ରରେ ଦର୍ଶାଯାଇଛି। ଇଏ ଦେଖୁଛନ୍ତି ଆପଣ, ପ୍ରଭୁ ଯେତେ ସବୁ ଲୀଳା କରିଛନ୍ତି ସବୁ ଯୁଗରେ, ସତ୍ୟ, ଦ୍ୱାପର, ତ୍ରେତୟାରେ, ତ ତାଙ୍କର ସବୁ ଲୀଳା ଆମର ଫଟୋ ମାଧ୍ୟମରେ ବୁଝାଯାଇଛି। ତ ମାଆଙ୍କ ମନ୍ଦିର ନିକଟକୁ ଲାଗିକି ଅଛି ଆମର ମହାଦେବ ମନ୍ଦିର। ଇଏ ଆପଣ ଦେଖୁଛନ୍ତି, ବର୍ତ୍ତମାନ ବନ୍ଦ ଅଛି, ପଡ଼ ପଡ଼ିଛି। ଇଏ ଆମର ସବୁ ଗ୍ରହମାନଙ୍କ ସବୁ ମାଆଙ୍କର ସବୁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ତ ଇଏ ଆପଣ ଦେଖୁଛନ୍ତି ମାଆଙ୍କ ମନ୍ଦିର। ତ ମୁଁ ବର୍ତ୍ତମାନ ବାହାରେ ମୁଁ ଆପଣଙ୍କୁ ଦେଖାଉଛି, ମାଆଙ୍କ ଦର୍ଶନ କରିପାରିଲିନି କାରଣ ପଡ଼ ପଡ଼ିଛି, ବର୍ତ୍ତମାନ ନନା ପୂଜା କରୁଛନ୍ତି। ତ ଇଏ ଦେଖୁଛନ୍ତି, ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ପୁରା ସୁନ୍ଦର କାରୁକାର୍ଯ୍ୟରେ ସଜା ହେଇଛି ମାଆଙ୍କ ମନ୍ଦିର। ତ ଯାହା ଶୁଣିବାକୁ ପାଉଛୁ, ଏହା ଦ୍ୱାପର ଯୁଗରୁ ଦେଖିବାକୁ ପାଉଛନ୍ତି ଏମାନେ ଯାହା କହିବା କଥା, ତ ଏମାନେ ଯାହା ଶୁଣୁଛନ୍ତି।
ତ ଇଏ ଦେଖୁଛନ୍ତି ପୁରା ସୁନ୍ଦର କାରୁକାର୍ଯ୍ୟ। ତ ଇଏ ହେଲା ମାଙ୍କ ମନ୍ଦିର। ତ ଇଏ ହେଲା ମହାଦେବ ମନ୍ଦିର, ଯେଉଁଟାକି ମହାଦେବ ମନ୍ଦିର ଏବଂ ମାଙ୍କ ମନ୍ଦିର ଲାଗି ରହିଛି। ଏ ଦେଖୁଛନ୍ତି, ଯାହାକି ସବୁ ଛୋଟ ଛୋଟ କଳା କାରୁକାର୍ଯ୍ୟରେ ଭରି ହେଇଛି ମାଙ୍କ ମନ୍ଦିର। ତ ସବୁକିଛି ଦର୍ଶାଯାଇଛି ମାଙ୍କ ଅବତାର। ତ ଇଏ ଆପଣ ଦେଖିପାରୁଛନ୍ତି। ତ ଇଏ ଆପଣ ଦେଖୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ମୁଁ କହୁଥିଲି ଯେ ମୁଁ ବର୍ତ୍ତମାନ ଶିଶୁଆ ଆମର ଗ୍ରାମ ପଞ୍ଚାୟତର ପୁରସ୍ତମପୁର ଗ୍ରାମ ମା କନକ ଦୁର୍ଗାଙ୍କ ମନ୍ଦିରରେ ଉପସ୍ଥିତ ଅଛି। ତ ମୁଁ ଆପଣଙ୍କୁ ଦେଖାଉଥିଲି ମନ୍ଦିରଟା କିପରି ଏବଂ ମନ୍ଦିରର ସୌନ୍ଦର୍ଯ୍ୟ କିପରି ଭଲ ଲାଗୁଛି ମଧ୍ୟ। ତ ଆମର ଜଣେ ଭାଇ ଏବେ ତ ଦେଖା ହେଲେ ଆମର ସେଇ ଗ୍ରାମର, ପୁରସ୍ତମପୁର ଗ୍ରାମର। ତ ମୁଁ ତ ଦୂରରୁ ଆସିଛି, 30-25 କିଲୋମିଟର ଦୂରରୁ। ତ ତାଙ୍କ ମହିମା ବିଷୟରେ ମୁଁ କିଛି ଜାଣିନି, ତ ତାଙ୍କ ପାଖରୁ ଜାଣିବା ପାଇଁ ଚେଷ୍ଟା କରିବା କେବେ ସ୍ଥାପନ ହୋଇଛନ୍ତି, କ'ଣ ତାଙ୍କର ମାଆଙ୍କର ମହିମା ରହିଛି। ତ ଆସନ୍ତୁ ତାଙ୍କ ପାଖରୁ ବୁଝି ନେବା। ତ ଆପଣଙ୍କର ନାଁଟା କ'ଣ?
ଦୈତାରୀ ଜତି।
ଦୈତାରୀ?
ଦୈତାରୀ ଜତି।
ଦୈତାରୀ ଜତି। ତ ମା ଆଜ୍ଞା, ମା କେବେ କ'ଣ ସ୍ଥାପନ, ମହିମା କ'ଣ?
ବଳଭଦ୍ର। ମାଙ୍କର ଏଇଟା ଦ୍ୱାପର ଯୁଗର କାମ ଏଇଠି ଥିଲା। ମାନେ ଭୀଷ୍ମକ ରାଜାଙ୍କ ଝିଅ ହେଉଛନ୍ତି ରୁକ୍ମିଣୀ। ସେ ରୁକ୍ମିଣୀଙ୍କର ପୀଠ ଏଇଟା। ରୁକ୍ମିଣୀଙ୍କର ଏଇଠି ବିବାହର ହବ ବୋଲିକିରି ଯେଉଁ କନକ ବେଦୀ ତିଆରି ହେଇଥିଲା। କନକ ବେଦୀ ତ ମାନେ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ରୁକ୍ମିଣୀ ଦ୍ୱାରକା ଚାଲିଗଲେ। ସେତେବେଳେ ଆଉ ବିବାହର ହେଇପାରିନି। ସେଇ କାମଟା ଅସମ୍ପୂର୍ଣ୍ଣ ରହିଛି। ଏଇଟା ଏଇ ମାନେ କଳିଯୁଗରେ ପୂର୍ଣ୍ଣାଙ୍ଗ ହେବ। ସେଟା କନକ ଦୁର୍ଗା ପୀଠ ବୋଲିକିରି ଏଇଟା ଖ୍ୟାତ। ମାନେ ରୁକ୍ମିଣୀଙ୍କ ପୀଠ କହିଲେ କେହି ବୁଝନ୍ତିନି, ମାନେ କନକ ଦୁର୍ଗା ପୀଠ ବୋଲି ସମସ୍ତେ ଜାଣନ୍ତି। ମାଆଙ୍କର ଏଇଠି ଯେଉଁ କଳିଯୁଗର ଲୀଳା ଖେଳା ଅଛି ଦ୍ୱାପର ଯୁଗର, ବାକି
ମାଳିକାରେ ବି ଉଲ୍ଲେଖ ଅଛି।
ମାଳିକାରେ ଏଇଟା ମାନେ ଏଇଟା ରୁକ୍ମିଣୀ ହେବେ କନକ ଦୁର୍ଗା, ଏଇଟା ମାନେ ସେ ଲେଖା ଅଛି ମାଳିକାରେ। ଆଉ ଆମର ପାଖରେ ଚୌକି ଗୋଟେ ଅଛି। ସେ ଭୀଷ୍ମ ରାଜା ଯିଏ ଥିଲେ ରୁକ୍ମିଣୀଙ୍କର ବାପାଙ୍କ ନାଁ। ଏଇଟା ହେଉଛି ଭୀଷ୍ମକୁଣ୍ଡି ନଗର ଏଇଟା କୁହନ୍ତି। ଭୀଷ୍ମକୁଣ୍ଡି ନଗର ଯେଉଁ ଭୀଷ୍ମକ ରାଜା ଥିଲେ, ତାଙ୍କର ଝିଅ ହେଉଛି ରୁକ୍ମିଣୀ। ସେ ନଦୀ ସେପଟେ ତାଙ୍କର ଗଡ଼ ଥିଲା। ଆଉ ଯେଉଁ ଛଅଟା ଖମ୍ବ ଥିଲା, ଛୋଟ ଖମ୍ବ କୁହନ୍ତି, ସେଟା ତାଙ୍କର ରଜାଙ୍କର ରାଜନଗର ସିଂହଦ୍ୱାର ଥିଲା। ସେଟା ଚୌକି ବଟ, ସେଇଠି ତାଙ୍କର ଚୌକି ବଟ ଯାହାକୁ କହି ରଜାଙ୍କ ଚୌକି ରହିଛି ତ। ସେ ଚୌକି ପୁଣି ବି ବିଶେଷତ୍ୱ ଅଛି। ସେ ବିଶେଷତ୍ୱ ଅନୁସାରେ ମାନେ ସେ ଚୌକିରେ କେହି ବସିପାରିବେନି। ସେ ଚୌକିର ତାର ମହାତ୍ମ୍ୟ ଅନୁସାରେ ସେଠି ସବୁ ଏବେ କାମ ଚାଲିଛି।
କୋଉଠି ଅଛି ଏବେ?
ଆମେ ଏଇ ପାଖରେ ଅଛି ଏଇଠି।
କେତେ କିଲୋମିଟର ହବ?
ଏଇ ନାହିଁ, ଏଇ 500 ମିଟର ଦୂର।
ରାଜବାଟୀ ହେରିକା ଅଛି?
ରାଜବାଟୀ ଏବେ ସବୁ ଲୋକ ମାନେ ଦ୍ୱାପର ଯୁଗର କେତେ ଶହ ବର୍ଷ ଗଲାଣି କି କେତେ ହଜାର କି କ'ଣ ବର୍ଷ ତ କିଛି ହିସାବ ନାହିଁ। କିନ୍ତୁ ସେଇଠି ଅଛି ଆମର ଯେଉଁ ଏବେ ଅନନ୍ତ ଶୟନ ଅଛନ୍ତି, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଅଛନ୍ତି, ସେ ପୂଜା ହେଉଛନ୍ତି। ଚୌକି ବଟ ସେଇଟା ସୁବର୍ଣ୍ଣ ଚୌକି ରହିଛି କିନ୍ତୁ ଆମର ଏଇଠି ଯେଉଁ କନକ ପାଖରେ ସେ ପାନ ଦୋକାନ କଡ଼କୁ ଗୋଟେ ଥିଲା ସାଆଡ଼ା ଗଛ ଅଛି। ସେ ସାଆଡ଼ା ମୂଳରେ କନକ ଦୁର୍ଗାଙ୍କ ଅସ୍ଥାୟୀ ବିକୃତ ସ୍ଥାନ ମାନେ ଲେଖା ହେଇଛି ମାଳିକାରେ। କନକ ଦୁର୍ଗାଙ୍କର ମାନେ ଗୋଟେ ମଣ ଓଜନ, ମଣ ମାନେ ସେତେବେଳେ 40 ସେର କହୁଥିଲେ। ଗୋଟେ ସେରକ ମାନେ 2.5 କିଲୋ ପଡ଼ିବ, ମାନେ ଗୋଟେ କୁଇଣ୍ଟାଲ, ଧର ଗୋଟେ କୁଇଣ୍ଟାଲ ସୁବର୍ଣ୍ଣ ମୂର୍ତ୍ତି ପ୍ରତିମା କନକ ଦୁର୍ଗାଙ୍କର ସେଠି ଭୀଷ୍ମକ ରାଜା ପୂଜା କରୁଥିଲେ। ତାଙ୍କରି ମହାତ୍ମ୍ୟ ଅନୁସାରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଯେତେବେଳେ କଳିଯୁଗ ପୂର୍ଣ୍ଣାଙ୍ଗ ହେବ, ସେସବୁ କାମ ହେବ। ଏଠି ମାନେ ବିଶ୍ୱବିଖ୍ୟାତ କାମ ସବୁ ଅଛି ଆଗକୁ। ବିଶ୍ୱ ବ୍ରହ୍ମାଣ୍ଡର ମାନେ ଲୋକମାନେ ଏଠିକି ଆସିବେ। ଏଇଟା ଛୋଟିଆ ପୀଠ ନୁହେଁ। ଆମର ଯେଉଁ ଚୌକି ବଟ ଅଛି, ସମସ୍ତେ ଜାଣନ୍ତି ନେମାଳ ବଟ, ଛତିଆ ବଟ, କିନ୍ତୁ ଚୌକି ବଟ ତାଠୁ ବହୁତ ଉଚ୍ଚରେ। ଆଉ ଏଇଟା ଗୁପ୍ତ କାମ ସବୁ ରହିଛି। ଲାଷ୍ଟ କାମ ମାନେ କଳିଯୁଗ ପାଇଁ ସେଇଟା ପୂର୍ଣ୍ଣାଙ୍ଗ ହେବ।
ତ ଆପଣ ଶୁଣିବାକୁ ପାଇଲେ ଆମର ଯେଉଁ ପୁରସ୍ତମପୁରର ମା କନକ ଦୁର୍ଗାଙ୍କ ମନ୍ଦିରର ତାଙ୍କର କିଛି ମହିମା, ଯାକ ଆମେ ତ ଦୂରରୁ ଆସୁଛୁ, ଜାଣିନଥିଲୁ। ତ ତାଙ୍କ ପାଇଁ ଆମେ ଜାଣିବାକୁ ପାଇଲୁ। ତ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଚାଲନ୍ତୁ ଏବେ ବାହାରେ ବୁଲିକି ଭ୍ରମଣ କରି ଦେଖିବା। ଚାଲନ୍ତୁ, ନମସ୍କାର। ଆପଣ ଆମର ସେ ପୁରୁଷୋତ୍ତମପୁର ଗ୍ରାମର ଆମର ଯେଉଁ ମଉସା କି ଭାଇ, ତ ଆପଣ ତାଙ୍କ ମୁହଁରୁ ମାଆଙ୍କର କିଛି ମହିମା ଶୁଣିବାକୁ ପାଇଲେ, କେବେ ସ୍ଥାପନ ହେଲେ, କ'ଣ କ'ଣ ସବୁ ହୁଏ। ତ ମୁଁ ଆଉଥରେ ଆପଣଙ୍କୁ ପୁଣି ବୁଲେଇକି ଦେଖେଇବି। ତ ଇଏ ଆପଣ ଯେଉଁ ଦେଖୁଛନ୍ତି ତଳେ ସବୁ ଚୁଲି ଖୋଳା ହେଇଛି। ତ ଏଠାରେ ଲାଗୁଛି କୌଣସି ନୀତି କିମ୍ବା ମାଆଙ୍କର କୌଣସି ପ୍ରୋଗ୍ରାମ୍ ଯେତେବେଳେ ହେଉଥିବ, ରୋଷେଇବାସ ହୁଏ ଏଠାରେ ମାଆଙ୍କ ଅନ୍ନ। ତ ଏଠି ରୋଷେଇ ହୁଏ। ତ ରୋଷେଇର ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଆଜବେଷ୍ଟ ଘର ହେଇଛି। ତ ଏପଟେ ଦେଖୁଛନ୍ତି ଟାଙ୍କି। କିନ୍ତୁ ଯାହା ଆମେ ବର୍ତ୍ତମାନ ଶୁଣିବାକୁ ପାଇଲୁ, କିନ୍ତୁ ମାଆଙ୍କର ଜମିବାଡ଼ି ଗୁଣ୍ଠେ ନାହିଁ, ସବୁକିଛି ଲୋକଙ୍କ ଦାନରେ ହିଁ ଚାଲିଥାଏ। ଆମେ ତ ନିମିଷକ ମାତ୍ର ଦାନ କହିବାଟା ବି ଆମର ଭୁଲ ହେବ। ତ ସବୁ ତ ମାଆଙ୍କର। ତ ଆପଣ ଇଏ ଦେଖୁଛନ୍ତି ମନ୍ଦିର, ଏପଟେ ହେଲା ରୋଷେଇଶାଳା, ଏପଟେ ଦେଖୁଛନ୍ତି ସବୁକିଛି ସୁବିଧା। ତା ନନା କହୁଥିଲେ ଯେ ଯେତିକି ଜାଗା ସେତିକି ହିଁ ମାଆଙ୍କର, ଜମିବାଡ଼ି ଗୁଣ୍ଠେ ନାହିଁ। କିନ୍ତୁ ଯେଉଁ ବାହାରୁ ଆସନ୍ତି ମାଆଙ୍କ ଦର୍ଶନ ପାଇଁ, ତ ସେମାନେ ଯାହା ଖୁସିରେ ମାଆଙ୍କୁ ବା ମା, ସେଇଟା ପୁଣି ଭୁଲ କହିଲି, ମା ତ ସର୍ବୋପରି, ତ ମାଆଙ୍କ ବିନା ତ ଆମେ ଅଚଳ, ତ ସେ କହିବା ଭୁଲ ହେବ। ତ ସେମିତି ହିଁ ଚାଲିଛି ମାଆଙ୍କ ମନ୍ଦିର। ତ ସବୁକିଛି ସୁବିଧା ବି ହେଇଛି। ଏପଟେ ଦେଖନ୍ତୁ ପାଣି ଟାଙ୍କି ଲାଗିଛି। ଏପଟେ ଗୋଟେ ବେଲ ମନ୍ଦିର, ତା ତଳେ ଗୋଟେ ମା କ'ଣ ସ୍ଥାପନ ହେଇଛି। ତ ଚାଲନ୍ତୁ ସେଠି ମଧ୍ୟ ବୁଲିକି ଦେଖିବା। ତ ମୁଁ ଆପଣଙ୍କୁ ପୁଣି ଆଉ ଥରେ ବୁଲେଇକି ଦେଖାଉଛି ମନ୍ଦିରର ପୁରା ଯେଉଁ ରହୁଛି ମନ୍ଦିରଟା, ମନ୍ଦିରର ଆଗଣ, ତ ତାର ପୁରା ପରିବେଶ ମୁଁ ଆପଣଙ୍କୁ ଟିକେ ଦେଖାଉଛି ବୁଲେଇକି। ଏସବୁ ହେଉଛି ମନ୍ଦିର, ମାଆଙ୍କ ମନ୍ଦିରର ଭିତରର ଦୃଶ୍ୟ। ତ ଚାଲନ୍ତୁ, ଆମର ଶିଶୁଆ ପୁରସ୍ତମପୁରର ମା କନକ ଦୁର୍ଗାଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲି। ତ ବର୍ତ୍ତମାନ ଦର୍ଶନ କଲା ପରେ ଆମେ ଚାଲନ୍ତୁ ଏବେ ଘରକୁ ବାହାରି ଯିବୁ। ତ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି ଭାଇ, ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।